ହ୍ୟାଲୋ ପିଲାମାନେ, ନିଶ୍ଚିତ ଭାବେ ସମସ୍ତେ ବହୁତ ବଢ଼ିଆ ଥିବ ଆଉ ତୁମର ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ। ପିଲାମାନେ, ତମେ ଜାଣିଛ ଆଗାମୀ ଦିନରେ ପିଲେ ଜେଟି, ନାଇଁ ତ ଜେଟି କହିବାନି ପିଲେ, ତାକୁ ଏଟି କୁହନ୍ତି, ମାନେ ଆସିଷ୍ଟାଣ୍ଟ ଟିଚରର ଭ୍ୟାକେନ୍ସି ଆସିବାର ଅଛି। ତ ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ପୂର୍ବରୁ ପିଲାମାନେ ତମର OTET exam ଆସିବ। ତ ତମେ କେମିତି ପିଲେ ଏକା ସାଙ୍ଗରେ OTET ଆଉ ଜେଟି ବା ଯୋଉଟାକୁ ଆମେ କହୁଛେ ଏବେ ନୂତନ ଭାବରେ ଏଟି, କେମିତି ପ୍ରିପାରେସନ୍ କରିବା? ପିଲେ, ଯେ ତମେ ଜାଣିଥିବ, ରିସେଣ୍ଟ ମୁଁ ଗୋଟେ ଭିଡ଼ିଓ ବନେଇଥିଲୁ ମୁଁ ଆଉ ଅମିୟ ସାର୍, ଯେ 7000 ପୋଷ୍ଟ ପିଲେ ଆସିବାର ଅଛି, ଯୋଉଟାକି ଆମର ଆସିଷ୍ଟାଣ୍ଟ ଟିଚର। ପିଲେ, ଏଇଟା ଜେଟି ଆସିବନି, ପୁରା ରେଗୁଲାରରେ କିନା ଆସିବ, ମାନେ ରେଗୁଲାରରେ ଆସିବ। ସାଲେରୀ ଯେମିତି ଆଗରୁ ଯେତିକି ମିଳୁଥିଲା 15-16 ହଜାର, ନାହିଁ, ଇଏ ପୁରା ରେଗୁଲାର ମୋଡରେ ତମର ଟିଚିଂ ଜବଟା ଆସିବ। ତ ପିଲେ, କେମିତି ପ୍ରିପାରେସନ୍ କରିବ, ତମର ଆପ୍ରୋଚ୍ କେମିତି ରହିବା ଦରକାର, ଯଦି ତମେ ପିଲେ ଜବ୍ ବି କରୁଛ, ଜବ୍ ସାଙ୍ଗରେ କେମିତି ପ୍ରିପାରେସନ୍ କରିବ, ପିଲେ ଡିଟେଲରେ ଆଜି ମୁଁ ତମକୁ ବୁଝେଇବି। ତ ଟିକେ ଟିକେ ଭିଡ଼ିଓକୁ ତ ଲାଇକ୍ କର ପିଲେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଓକେ, ତ ଷ୍ଟାର୍ଟ କରିବା ପିଲେ। ତ ସମସ୍ତଙ୍କୁ ପିଲେ ଆଡ୍ଡା ଓଡ଼ିଆର ଏକ ବ୍ୟୁଟିଫୁଲ ପ୍ଲାଟଫର୍ମକୁ ଗୋଟେ ଗ୍ରାଣ୍ଡ welcome କରୁଛି। ତ ଷ୍ଟାର୍ଟ କରିବା, ସେସନକୁ ଷ୍ଟାର୍ଟ କରିନେବା। ପିଲେ ଦେଖ, ବେସିକାଲି ଆମର ଏଇ ଯୋଉ ଜୁନିୟର ଟିଚର ରହିଲା ପିଲେ, ଏବେ ଆମେ ତାକୁ ଜୁନିୟର ଟିଚର କହିବାନି, ଆକୁ ଆମେ କ'ଣ କହିବା ମନେ ରଖ ପିଲେ, ଆକୁ ଜେଟି ନ କହିକି ପିଲେ ଏଟି କୁହନ୍ତି, ଆସିଷ୍ଟାଣ୍ଟ ଟିଚର। ଓକେ ପିଲେ, ଯଦି ତମକୁ ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ହବାକୁ ଅଛି, ତ ଫାଷ୍ଟ ଅଫ୍ ଅଲ୍ କ୍ରାଇଟେରିଆ ହେଉଛି ତମକୁ OTET ର ପିଲେ ପେପର 1 ଆଣ୍ଡ ପେପର 2 ପିଲେ ଏଇ ଆକୁ କ୍ୱାଲିଫାଏ କରୁଥିବା ଦରକାର, ବୁଝିପାରିଲ? ତ ପେପର 1 କୋଉ ପିଲାମାନେ ଦେଇପାରିବେ? ଯୋଉ ପିଲା ସିଟି କରିଛନ୍ତି। ଆଣ୍ଡ ପେପର 2 କୋଉମାନେ ଦେବେ? ଯୋଉମାନେ ବିଏଡ୍ କରୁଛନ୍ତି। ପିଲେ, ପେପର 1 କ'ଣ? କ୍ଲାସ୍ 1ରୁ 5, ଦେନ୍ ଏଇଟା 6ରୁ 8 ପିଲା ଦେବେ ପେପର 2, ମାନେ ଯୋଉମାନେ କ୍ଲାସ୍ 1 ବା ପ୍ରାଇମେରୀ ପାଇଁ ପଢ଼େଇବାକୁ ଚାହୁଁଛନ୍ତି। ଆଉ ପିଲେ ଏଇଟା ଅପର ପ୍ରାଇମେରୀ ପାଇଁ। ଆଣ୍ଡ ପିଲେ ମନେ ରଖ, ଜେଟି ହଉ କି ଆସିଷ୍ଟାଣ୍ଟ ଟିଚର, ଯଦି ତମେ ପୋଷ୍ଟରେ କିନା ଜବ୍ କରିବାକୁ ଚାହୁଁଛ, ଆପ୍ଲାଏ ବି କରିବାକୁ ଚାହୁଁଛ, ଦେନ୍ ଓଡ଼ିଶାରେ ତମକୁ ଏଇ OTET ଏକ୍ଜାମଟା କମ୍ପଲସରି। ତ ଏବେକା ଟ୍ରେଣ୍ଡ ରହୁଛି, ବହୁତ ଗୁଡ଼ିଏ ପିଲା ବିଏଡ୍ ପାସ୍ ଆଉଟ୍ କରିଦେଇଛନ୍ତି, ସିଟି ବହୁତ ଦିନ ହେଲା କରୁଛନ୍ତି, ସିଟି କରିକି ଗ୍ରାଜୁଏସନ୍ କରୁଛନ୍ତି, ଆଣ୍ଡ ଆହୁରି କିଛି ପିଲା ବିଏଡ୍ ଫାଇନାଲ ସେମିଷ୍ଟାରରେ ବି ଅଛନ୍ତି ତାଙ୍କର ରେଜଲ୍ଟକୁ। ତ ପିଲାମାନେ, ତମେ କେମିତି ପ୍ରିପାରେସନ୍ କରିବ? ଏବେ ଜାଣିଥିବ ପିଲା, ସ୍ପେଶାଲ OTET ସରିଗଲା। ତ ଦେଖ ପିଲେ, 1ରୁ 1 ମନ୍ଥ ଭିତରେ ତମର ନା ଇଏ କାଢ଼ିଦେବ। ସ୍ପେଶାଲ OTET ସରିଲା ନା, 1 ମନ୍ଥ ଭିତରେ ତମର କାଢ଼ିଦେବ କ'ଣ କହିଲ ପିଲେ? OTETର। ତ ତମକୁ ଏବେ ଫାଷ୍ଟ ପ୍ରାୟୋରିଟି ରଖିବାର ଅଛି OTET। ଆଉ ପିଲେ, ଯଦି ତମେ OTET ପାଇଁ ପ୍ରିପାରେସନ୍ କରୁଛ, ସାଙ୍ଗରେ ଜେଟି ବା ଯୋଉଟାକୁ ଏଟି କହୁଛେ, ଦିଟାକୁ ଏକା ସାଙ୍ଗରେ ତମକୁ ପ୍ରିପାରେସନ୍ କରିବାର ଅଛି। ତ ଧୀରେ ଧୀରେ ଦେଖିବା ପିଲେ, ଡିଟେଲ ଦେଖିବା, ସିଲାବସକୁ ଦେଖିବା। ଦେଖ ପିଲେ, ତମେ ଯେତେବେଳେ ପିଲେ ଆସିଷ୍ଟାଣ୍ଟ ଟିଚର ବା OTET ପାଇଁ ତମେ ଦବ, ତ କିଛି କିଛି ଜିନିଷ ପିଲେ ମନେ ରଖିବା ଦରକାର। ତମେ ଏଟି ଆପ୍ଲାଏ କରିବା ପୂର୍ବରୁ କିଛି କିଛି ଜିନିଷକୁ ପିଲେ ବହୁତ ଭଲରେ ମନେ ରଖିବା ଦରକାର। ଦେଖ ପିଲେ, OTET ର ଏଜୁକେସନାଲ କ୍ୱାଲିଫିକେସନ କ'ଣ? ଯୋଉ ପିଲାମାନେ +2, ପିଲେ ଦେଖ, ତମକୁ ଆସିଷ୍ଟାଣ୍ଟ ଟିଚର ହବାକୁ ହେଲେ କ'ଣ କ୍ୱାଲିଫିକେସନ? ଦେଖ ପିଲାମାନେ, ଯୋଉ ପିଲାମାନେ +2 କରିଛ, ତା ସାଙ୍ଗରେ ସିଟି ତମେ OTET ଦେଇପାରିବ। ଆଉ OTET ର କ'ଣ ଦବ ପିଲେ? ପେପର 1। ପୁରା ଡିଟେଲ ଲେଖ, ତମେ କ'ଣ ଦବ? OTET paper 1। Syllabus ଆଗକୁ କହିବି, ଟେନସନ ନିଅନି। ଆଣ୍ଡ ଯୋଉମାନେ ପିଲେ +3 ଆଉ ପ୍ଲସ୍ ସିଟି କରିଛନ୍ତି, ତମେ ପିଲେ ଦିଟାକ ଦେଇପାରିବ, ପେପର 1 ବି ଦେଇପାରିବ, ପେପର 2 ବି ଦେଇପାରିବ। ଆଣ୍ଡ ଯୋଉମାନେ ପିଲେ ବିଏଡ୍ କରିଛ, ତମେ ମାନେ କେବଳ ପେପର 2 ଦବ, ତମେ ପେପର 1 ଦବାକୁ ଏଲିଜିବିଲିଟି ନୁହଁ, ବୁଝିପାରିଲ? ତ ତମେମାନେ ଏତିକି ଜିନିଷ ଜାଣିପାରିଲ ଯେ କୋଉମାନେ ଏଲିଜିବଲ। ଆଣ୍ଡ ପିଲେ, ତମକୁ ଏଟି ହବାକୁ ହେଲେ OTET ଟା ପିଲେ, ମାନେ ତମେ ଭାବ ଯେ OTET ମଷ୍ଟ ବି କ୍ୱାଲିଫାଏ କରିବାର ଅଛି। ଆଣ୍ଡ OTET ର ପିଲେ ଯଦି କ୍ରାଇଟେରିଆ କହିବି, ତମେ ଜାଣିଛ ପିଲେ, ଯୋଉମାନେ OTET ଜାଣିନ ପିଲେ, OTET ର ଗୋଟେ ପ୍ଲାନିଂ ଭିଡ଼ିଓ ବି ମୁଁ କରିଥିଲି, ତ ତାକୁ ଦେଖିଲେ ତମେ ଜାଣିପାରିବ OTET exam ପାଇଁ କେମିତି ପ୍ରିପାରେସନ୍ କରିବ। ତ ବହୁତ ସାରା ପିଲା OTET ବି ପାସ୍ ଆଉଟ୍ କରିଦେଇଛ, ତ ତମର ଏକ୍ଜାମ ପାଟର୍ନ ତମେ ଜାଣିଥିବ ପିଲେ। ଆଉ ଏ ଏକ୍ଜାମ ପିଲେ ସିଙ୍ଗଲ ଏକ୍ଜାମ ହବ। ପ୍ରିଭିୟସ୍ ଯଦି ଦେଖିବ, ତମର ଯେମିତି ଜୁନିୟର ଟିଚର ବାହାରିଥିଲା, ସିଙ୍ଗଲ ଏକ୍ଜାମ ହେଇଥିଲା, ଇଏ ବି ସିଙ୍ଗଲ ଏକ୍ଜାମ ହବ। ଓକେ, ସିଙ୍ଗଲ ଏକ୍ଜାମ ହବ। ଓକେ ପିଲେ, OTET ରେ କିଛି ନେଗେଟିଭ ମାର୍କିଂ ନଥାଏ, ମୁଁ କହିଦଉଛି ପିଲେ, OTET ରେ କିଛି ନେଗେଟିଭ ମାର୍କିଂ ନଥାଏ। ଓକେ, ଯୋଉମାନେ ପିଲେ OTET ରେ କିନା UR କାଟାଗୋରୀର, ତମମାନଙ୍କୁ ପିଲେ 150ରୁ 90 ରଖିବାର ଅଛି। ଯୋଉମାନେ SC BC ହଉଛନ୍ତି କି SC ST, ସେମାନଙ୍କୁ 75ରେ ରଖିଦେଲେ ପିଲେ ହେଇଯିବ। ମାନେ OBC ଯୋଉଟା ତମେ କହୁଛ, ତମେ 75 ମାର୍କ ରଖିଲେ OTET qualify କରିଯିବ। ତ ଏବେ OTET ପାଇଁ ପିଲେ କେମିତି ପଢିବ ଆଉ ଜେଟି ପାଇଁ କେମିତି ପଢିବ, ଦିଟାକୁ ପିଲେ ଭଲରେ କେୟାରଫୁଲି ଶୁଣ, ମୁଁ କହୁଛି।
ପିଲେ ଜଷ୍ଟ ଟିକେ ନାକୁ ପିଲେ ଆଗକୁ ଯିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ଦେଇଦେଉଛି। ପିଲେ, ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ କିମ୍ବା OTET ପାଇଁ ବି ପ୍ରିପାରେସନ୍ କରିବାକୁ ଚାହୁଁଛ କି ପିଲେ SSB TGT ପାଇଁ କି ଓଷ୍ଟେଟ୍ ପାଇଁ, ଯେକୌଣସି ପାଇଁ ପ୍ରିପାରେସନ୍ କରୁଛ ପିଲେ, ବିଗ୍ ସିଲେକ୍ସନ୍ ଡେ ଅଫର ଚାଲିଛି। ପିଲେ, ଏଇ ଟାଇମ୍ରେ ତୁମେ ଯେକୌଣସି ବ୍ୟାଚେସ୍ ନେବ ପିଲେ, ଡିସକାଉଣ୍ଟ ତ ପାଇବ, ତା ସାଙ୍ଗେ ପିଲେ 7500ର ଗୋଟେ MCQ book ପାଇବ। ଡିସକାଉଣ୍ଟ ପାଇଁ ତମେ ନା ପିଲେ ଗୋଟେ ମ୍ୟାଜିକ୍ କୋଡ୍ ଦେବ। ମ୍ୟାଜିକ୍ କୋଡ୍ କ'ଣ ପିଲେ? Y1028। କ'ଣ ଦେବ ପିଲେ ମ୍ୟାଜିକ୍ କୋଡ୍? ପିଲେ ମନେ ରଖ, ଏଇ କୋଡ୍ଟା ଦେଲେ Y1028, ତମେ ଇଚ୍ ଆଣ୍ଡ ଏଭ୍ରି ବ୍ୟାଚେସ୍ ଉପରେ, ମାହାପ୍ୟାକ୍ ହଉ, ସବୁ ବ୍ୟାଚେସ୍ ଉପରେ ପିଲେ ହ୍ୟୁଜ୍ ଡିସକାଉଣ୍ଟ ପାଇବ। ଆଉ ପିଲେ ତମକୁ ଡବଲ ଭ୍ୟାଲିଡିଟି ବି ମିଳିବ, ତା ସାଙ୍ଗରେ MCQ ଟା ବି ମିଳିଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ପିଲେ, ବ୍ୟାଚେସ୍ରେ ଜଏନ୍ କରିକି ଆମ ସାଙ୍ଗରେ ପ୍ରିପାରେସନ୍ କରିବାକୁ ଚାହୁଁଛ, କରିବ। ଆଣ୍ଡ ପିଲେ ଦେଖ, ଆମର ସିଲାବସ୍କୁ ଦେଖ ପିଲେ, ପେପର 1 ଯେଉଁ ରହୁଛି ସିଲାବସ୍ର, ପେପର 1ରେ ପିଲେ ଫାଷ୍ଟ ଆସେ CDPA, child development. ପିଲେ ଚାଇଲ୍ଡ ଡେଭଲପମେଣ୍ଟ ନା ଦେଖ, ତମେ ସିଟିରେ ବି ପଢ଼ିଥିବ, ବିଏଡ୍ ପିଲା ବି ପଢ଼ିଥିବ। ପିଲେ ଚାଇଲ୍ଡ ଡେଭଲପମେଣ୍ଟରୁ ଯେଉଁ 30ଟା କୋଶ୍ଚିନ୍ ଆଉଛି, ତମକୁ ପିଲେ ନା ଖାଲି କ୍ଲାସେସ୍ କରିବାର ଅଛି। କ୍ଲାସ୍ ପରେ ପିଲେ ଦେଖିବ ୟୁଟ୍ୟୁବରେ ସୁଶାନ୍ତ ସାର୍ କ୍ଲାସେସ୍ ନେଉଛନ୍ତି, ତ ସେଇ କୋଶ୍ଚିନ୍କୁ ବାରମ୍ବାର ରିଭାଇଜ୍ କରିବାର ଅଛି। ତ ପିଲେ ତମେ 30ରୁ ନା ଅଲମୋଷ୍ଟ 20 ପ୍ଲସ୍ ରଖିଦେବ ଇଜିଲି। ତମକୁ କେବଳ ପିଲେ ଯଦି OTET ପାଇଁ କରୁଛ କି ଜୁନିୟର ଟିଚର ପାଇଁ, ଯୋଉଟାକୁ ଆସିଷ୍ଟାଣ୍ଟ, ତମକୁ କ'ଣ ଅଛି CDPS କ'ଣ ପିଲେ? CDPS ଜମେ ଯାହା ବି ପଢ଼ିଥିଲ ସିଟିରେ, କିମ୍ବା ଯଦି ତମେ ପଢ଼ିନ, ସାର୍ CDPS ଆମେ ପଢ଼ିନୁ, ଆମେ ଆନ୍ଧ୍ରା ବିଏଡ୍ କରୁଛୁ, ଆମର ଡାଉନ୍ ଅଛି, ତ ପିଲେ ବ୍ୟାଚେସ୍ ତମକୁ ନିହାତି ଦରକାର ପଡ଼ିବ। କାହିଁକିନା ବ୍ୟାଚେସ୍ରେ CDPS ରହିଲା ଆଉ ପେଡାଗୋଜି ପାର୍ଟ ରହିଲା, ୟାକୁ ଡିଟେଲରେ ତମେ ପଢ଼ିବ ଆଉ ତାର ନୋଟ୍ସ ପାଇଯିବ। ନୋଟ୍ସଟା ପରେ ପରେ ତମେ ଏକ MCQ କରିବ। ଓକେ, ଆଉ ପିଲେ ଯେତେ କୋଶ୍ଚିନ୍ ଦେଖ, ଏବେଠୁ ତମେ ସିଲାବସ୍ ଖତମ କର। ଆଉ ଗୋଟେ ଜିନିଷ କହି ପିଲେ, ନିଜର ନୋଟ୍ ନା ନିଜେ ବନାଅ। ସାର୍ ଯାହା ପଢ଼େଇଲେ ତାକୁ ନିଜେ ନୋଟ୍ କରିବା ଷ୍ଟାର୍ଟ କର। ଆଉ ପିଲେ ନୋଟ୍ସଟା ନା ପିଲେ ସର୍ଟ ଫର୍ମାଟ୍ରେ ବନାଅ, କାହିଁକିନା ପରୀକ୍ଷା ଟାଇମ୍ରେ ସର୍ଟ ଫର୍ମାଟ୍ ନୋଟ୍ ହିଁ ତମକୁ ହେଲ୍ପଫୁଲ୍ କରିବ। ତାପରେ ହେଉଛି ପିଲେ ଲାଙ୍ଗୁଏଜ, ଯେଉଁମାନେ ରହିଲ ପିଲେ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଖାସ କରି ତ ଆମେ ଓଡ଼ିଆ ପିଲା, ଓଡ଼ିଆ ପିଲେ ଏଇଥିରେ ନା ପିଲେ you can score maximum. ଏଥିରେ ପିଲାମାନେ 20-25 ଆରାମସେ ସ୍କୋର କରିଦିଅନ୍ତି, 25 ଆରାମସେ ସ୍କୋର କରିପାରିବ ତମେ। ଏଇଠି ଟିକେ ପିଲା ଫସନ୍ତି ଇଂଲିଶଟା, କାହିଁକି ନା ପିଲେ ଇଂଲିଶରେ କାହିଁକି ଫସନ୍ତି? ତ ମେନଲି ପିଲେ ଯେଉଁମାନେ ବହୁତ ଗୁଡ଼ିଏ ପିଲା କହୁଛି, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ପିଲା +2 ପରେ ସିଟି କରୁଛନ୍ତି, ସେ ଓଡ଼ିଆ ଲାଙ୍ଗୁଏଜରେ ବି କିଛି କିଛି କରିଦେଇଥାନ୍ତି, ତ ଏଇଠି ଟିକେ ଫସନ୍ତି। ତ ତମକୁ ଯେଉଁମାନେ ପିଲେ ଭାବୁଛ, ତମକୁ ଇଂଲିଶଟା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ପିଲେ ମ୍ୟାଥମେଟିକ୍ସ କଥା କହିବି ନା ପିଲେ, ମ୍ୟାଥମେଟିକ୍ସ ସବୁଠୁ ଇଜି ଆସେ। କାହିଁକି କହିଲ ପିଲେ, ବହୁତ ଇଜି ଆସେ। ତମେ ଯଦି ମ୍ୟାଥମେଟିକ୍ସର ନା ପିଲେ ଇଚ୍ ଟପିକ୍ର କୋଶ୍ଚିନ୍କୁ ବହୁତ ଭଲ ଭାବରେ କରିବ, ଆଉ ତା ସାଙ୍ଗରେ ପିଲେ ଦେଖ କନସେପ୍ଟ ତମେ ପଢ଼ିଛ, କାହିଁକିନା କ୍ଲାସ୍ 1ରୁ 5 ପିଲେ ସମସ୍ତଙ୍କୁ ଗୋଟେ ବଢ଼ିଆ ଜିନିଷ କହିବି, ଯେଉଁମାନେ ଜୁନିୟର ଟିଚର ମାନେ ଯେଉଁମାନେ କ୍ଲାସ୍ 1ରୁ 5 ପାଇଁ ପ୍ରିପାରେସନ୍ କରୁଛ ପିଲେ, ତମେ ନା ଆମର ଯେଉଁ ବହି ନାହିଁ, ଆମର ଯେଉଁ ନର୍ମାଲ ସ୍କୁଲରେ ଯେଉଁ ବୁକ୍ସ ଗୁଡ଼ାକ ମିଳୁଛି, ତାକୁ ଆଣିକି ଭଲରେ ପଢ଼। ନର୍ମାଲ କ୍ଲାସ୍ 1ରୁ 5ର ମ୍ୟାଥମେଟିକ୍ସ ବୁକ୍ ଆଗ ପଢ଼ ପିଲେ, ତାକୁ ପଢ଼ିଲା ପରେ ତମେ ଏକ୍ସଟ୍ରା କୋଶ୍ଚିନ୍ କର। ଯଦି ତାକୁ ନ ପଢ଼ୁଛ ପିଲେ, ଯଦି ପାଉନ ପିଲେ NCERT book ବି ନେଇପାରିବ, ତାକୁ ପଢ଼। ସେଇ କ୍ଲାସ୍ 1ରୁ 5 ତମେ ଯଦି ପସିବଲ୍ ଟିକେ 6, 7 ଯାଇକି ବୁକ୍ ଦେଖିନିଅ, ବେଷ୍ଟ ରହିବ ପିଲେ ତମମାନଙ୍କ ପାଇଁ। ଓକେ, ତାପରେ ଏନଭାୟରମେଣ୍ଟାଲ ସାଇନ୍ସରେ ପିଲେ ତମର ସବୁ ପ୍ରକାର ଜିନିଷ ଆସିବ। ସେଥିରେ କିଛି କିଛି ନର୍ମାଲ ଫିଜିକ୍ସର କୋଶ୍ଚିନ୍ ପଳେଇ ଆସିବ, କିଛି କିଛି ବାୟୋର ନର୍ମାଲ କୋଶ୍ଚିନ୍ ଆସିଯିବ, ଆଉ ପିଲେ ଇଏ ବେସିକ୍ସ କୋଶ୍ଚିନ୍ ଆସେ, ଆଉ ଏଇଟା ବି ତମେ ମ୍ୟାକ୍ସିମାଇଜ କରିପାରିବ। ପେପର 1ରେ ପିଲେ ତମେ କେବେ ବି ହଇରାଣ ହବନି। Paper 1 is not very much complete difficult type ରହିବ। ଏଥିରୁ ତମେ ଥରେ ପିଲେ ପଢ଼ିକି ନୋଟ୍ସ ବନେଇ ସାରିଲା ପରେ ଯଦି କୋଶ୍ଚିନ୍ କରିବ, ତମେ ମ୍ୟାକ୍ସିମାଇଜ ମାର୍କ ସ୍କୋର କରିପାରିବ। ଏବେ ଯଦି ଦେଖିବା ପିଲେ କମ୍ପଲସରି ପାର୍ଟ ଦେଖିବା ପେପର 2 କଥାରେ ପିଲେ, ଏଠି ଦେଖ ପେପର 2ରେ ପିଲେ ଦି ଜଣ ପିଲେ ସାଇନ୍ସ ପିଲାଙ୍କ ପାଇଁ ଅଲଗା ଥାଏ ସିଲାବସ୍, ଆର୍ଟ୍ସ ପିଲାଙ୍କ ପାଇଁ। ପେପର 2ରେ ପିଲେ CDPS same strategy, language ପିଲେ ସେମ୍ ଷ୍ଟ୍ରାଟଜି ତମେ ଫଲୋଅପ୍ କରିବାର ଅଛି। ଆଣ୍ଡ ପିଲେ ଦେଖ, ଯୋଉ ସାଇନ୍ସ ପିଲାମାନଙ୍କର ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ବହୁତ ଦିନ ହେଲାଣି ଓଡ଼ିଆରେ ପିଲେ ତାଙ୍କର ମାନେ କ'ଣ ହାତ ଛଡ଼ା ହେଇଯାଇଥାଏ, ଯେମିତିକି ମୁଁ ବି ପିଲେ ଓଡ଼ିଆରେ ପ୍ରୋବ୍ଲେମ୍ ଫେସ୍ କରୁଛି। ତ ତମମାନଙ୍କ ପାଇଁ ବେଷ୍ଟ ଉପାୟ କ'ଣ ଜାଣିଛ ପିଲେ? ଓଡ଼ିଆକୁ ପିଲେ ତମମାନେ ନର୍ମାଲି ନା ପିଲେ ଦେଖ ଏବେ ଫାଉଣ୍ଡେସନରୁ ପଢ଼। ଫାଉଣ୍ଡେସନ ମାନେ ଯେମିତି ରୂଢ଼ି ରହିଲା କି ଯାହା ଯାହା ରହିଲା ପିଲେ ଓଡ଼ିଆର ସିଲାବସ୍, ତମେ ଅଲରେଡ଼ି ପିଲେ ସିଲାବସ୍ ଡିସ୍କସ୍ କରେଇଛି, ତ ତାକୁ ପିଲେ ଏବେ ଡିଟେଲରୁ ପଢ଼ିବା ଆରମ୍ଭ କରିବା ମିନ୍ସ କ'ଣ କହିଲ ପିଲାମାନେ, ତମେ ଟିକେ ଟିକେ ନା ପିଲେ 6, 7, 8, 9ଥର ଯେଉଁ ବୁକ୍ସ ନାହିଁ ପିଲେ ଆମ ଓଡ଼ିଆ ବୁକ୍ସ, ତାକୁ ପଢ଼ରେ ପିଲେ। ତାକୁ ଯଦି ଭଲରେ ପଢ଼ିଦେଲ, ସେ ଓଡ଼ିଆ ବୁକ୍ସ ଯଦି ଭଲରେ ପଢ଼ିଦେଲ, ତାର ଯେଉଁ ପିଲେ ଇଏ ଗୁଡ଼ାକ ରହିଲା ତମକୁ ବହୁତ ବଢ଼ିଆ ରହିବ। ଆଣ୍ଡ ପିଲେ ବ୍ୟାଚେସ୍ରେ ତ ଟିଚର ମାନେ ସବୁ ଜିନିଷ ତମକୁ ପଢ଼େଇବେ, ବଟ୍ ମୁଁ କହୁଛି ଯେ।
ମୋର ପିଲା ପର୍ସନାଲ ଏକ୍ସପିରିଏନ୍ସ ଆଉ କୋଶ୍ଚିନ୍ ଯେ ତମେ ସେଇ ଜିନିଷ ପଢ଼ିବ, ତମ ଫଣ୍ଡାମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଦେନ୍ ପିଲେ ଲାଙ୍ଗୁଏଜ ଇଂଲିଶ ସେମ୍ ଜିନିଷ ପିଲେ, ଇଂଲିଶକୁ ତମକୁ ବହୁତ ଭଲରେ ପଢ଼ିବାର ଅଛି, କାହିଁକିନା ଇଂଲିଶ ବହୁତ ପିଲା ମିଷ୍ଟେକ୍ କରନ୍ତି। ଆଣ୍ଡ ଯେଉଁ ପେପର ପାର୍ଟ 2 ଦେଖିବା ଯଦି ପିଲେ, ତମର ସାଇନ୍ସ ପିଲାଙ୍କର କ'ଣ ଆସିବ? ମ୍ୟାଥ୍ ଆଉ ସାଇନ୍ସ। ପିଲେ ମ୍ୟାଥ୍ ସାଇନ୍ସ ପାଇଁ ମୁଁ ପର୍ଟିକୁଲାର ସାଇନ୍ସ ପାଇଁ କହିବି ପିଲେ, 8, 6, 7, 8, 9, 10ଥର ନର୍ମାଲ ବୁକ୍ସ ପଢ଼ ପିଲେ, CHSEର ଯେଉଁ ଆମ BSc ଓଡ଼ିଆର ବୁକ୍ ଯାଉଛି ପଢ଼, କିମ୍ବା ଯେଉଁମାନେ ଇଂଲିଶରେ ପଢ଼ିବାକୁ ଚାହୁଁଛ ତମେ NCERT ପଢ଼ ପିଲେ, ଏ ବଢ଼ିଆ କାମ ଦେବ ତମକୁ। ତମେ ଦେଖ ତାପରେ କୋଶ୍ଚିନ୍, ତାପରେ ଜେନେରାଲ କେ ସାଇନ୍ସର ଯେତେ କୋଶ୍ଚିନ୍ ରହୁଛି ପିଲେ, ସମସ୍ତେ ଜେନେରାଲ ସାଇନ୍ସର କୋଶ୍ଚିନ୍କୁ ଇଗ୍ନୋର କରିଦେଉଛ, ଚାକୁ ପଢ଼। ଆଉ ପିଲେ ଜିକେ ବି ଆସେ, ଜିକେ ଗୁଡ଼ାକ ପାଇଁ କ'ଣ କରିବ ପିଲେ? ରେଗୁଲାର ଟିକେ ଟିକେ ଜିକେ କୁ ତମେ ଦେଖ ପିଲେ, ଯେ ଲାଷ୍ଟ I think ଯୋଉଟା ଯୋଉଟା ଫେମସ୍ ଷ୍ଟେଟ୍ସ ଆଉ ମାନେ ଯେମିତିକି ଫେମସ୍ ବୁକ୍ ଅଥର, ଏଗୁଡ଼ାକ ଟିକେ ଟିକେ ଜିକେ ଦେଖ, ଟିକେ ଜିକେଟାକୁ ବି ଷ୍ଟ୍ରଙ୍ଗ ରଖିଥା। ଆଣ୍ଡ ପିଲେ ଆଉ ମ୍ୟାଥମେଟିକ୍ସ ସେମ୍ ଜିନିଷ ପିଲେ, 8, 9, 10, 8, 9ଥର ଟିକେ ମ୍ୟାଥମେଟିକ୍ସ ତମକୁ ଦେଖିବାକୁ ପଡ଼ିବ, ଯୋଉଟାକି ତମମାନଙ୍କ ପାଇଁ ବେଷ୍ଟ ରହିବ। ଆଣ୍ଡ ପିଲେ ସୋସିଆଲ ଷ୍ଟଡିଜରେ ତମକୁ ହିଷ୍ଟ୍ରି ଆସିବ ପିଲେ, ପଲିଟି ଆସିବ, ଆଉ ହିଷ୍ଟ୍ରି ପଲିଟି ଆସିବ, ଆକୁ ଟିକେ ବେଷ୍ଟରେ ପଢ଼ିବାର ଅଛି, କାହିଁକିନା ପିଲେ ଏଇ ସବୁ 60ରୁ ପିଲାମାନେ 45+ ରଖିଦିଅନ୍ତି, ଇନଫ୍ୟାକ୍ଟ 50+ ବି ରଖନ୍ତି। ତ ୟାକୁ ଟିକେ ଭଲରେ ଦେଖିବାର ଅଛି, ତାକି ତମମାନଙ୍କ ପାଇଁ କ'ଣ ଗୋଟେ ୱେ ଆସିଯିବ ତମେ ପଢ଼ିବାର। ଆଣ୍ଡ ପିଲେ ମ୍ୟାକ୍ସିମାଇଜ୍ କର କୋଶ୍ଚିନ୍ ପ୍ରାକ୍ଟିସ୍ ଆଉ ମକ୍ ଟେଷ୍ଟ। ତମେ ଯଦି ଏବେ ମାସେ ଦେଢ଼ ମାସ ଭିତରେ ସିଲାବସ୍ ସାରିବ, ସିଲାବସ୍ ସାରିଲା ପରେ କ'ଣ ଯେତେ ଇଚ୍ଛା ସେତେ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଯେତେ ଇଚ୍ଛା ସେତେ ଖାଲି କୋଶ୍ଚିନ୍, ଦେନ୍ ତାପରେ ନା ତମ ପାଇଁ ବହୁତ ବଢ଼ିଆ ରହିବ। ଦେନ୍ ପିଲେ ଷ୍ଟଡି କ'ଣ ଅଛି ପିଲେ, ସିଲାବସ୍କୁ ଦେଖିବ। ଯେଉଁମାନେ ସିଲାବସ୍କୁ ବୁଝିପାରୁନ ପିଲେ, ଅଲରେଡ଼ି ଜୁନିୟର ଟିଚର ସିଲାବସ୍ ମୁଁ ଏକ୍ସପ୍ଲେନ୍ କରିଛି, ଯେଉଁଟା OTETର ବି ତୁମେ ଯାଇକି ପିଲେ ସର୍ଚ୍ଚ କରିକି ଦେଖିପାରିବ। ତାକୁ ସିଲାବସ୍କୁ ଅଣ୍ଡରଷ୍ଟାଣ୍ଡ କଲା ପରେ ଦେଖ ପିଲେ, ତୁମେ ପ୍ରିଭିୟସ୍ କୋଶ୍ଚିନ୍ରୁ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍କୁ ନା କି ଆଉଟ୍ କର। କି ଆଉଟ୍ କରିକି ପିଲେ ମୁଁ କହିଦେବି ପିଲେ ଇମ୍ପୋର୍ଟାଣ୍ଟ ଟପିକ୍ ଯେମିତି କେମିଷ୍ଟ୍ରି ପାର୍ଟର ମୁଁ କହିବି, ଅନ୍ୟ ଟିଚର ମାନେ ବି ତାଙ୍କ ରେସ୍ପେକ୍ଟିଭ ପାର୍ଟର କହିବେ। ତ ତାକୁ କି ଆଉଟ୍ କରିକି ତମେ ଭଲରେ ଆଗ ତାକୁ ପ୍ରିପାରେସନ୍ କର ଯେ ଏଆ। ଆଉ ପିଲେ ନିଜର ଓନ୍ ନୋଟ୍ ନିଜେ ବନାଅ, ନିଜର ଓନ୍ ନୋଟ୍ ନିଜେ ବନାଅ ପିଲେ। ନୋଟ୍ ବନାଅ ଏମିତି ଯେମିତି ସର୍ଟ ଫର୍ମ ହେବ। ଯେମିତିକି ପିଲେ ମୁଁ ତମକୁ ଗୋଟେ ବଢ଼ିଆ ଜିନିଷ କହୁଛି, ତମେ ନୋଟ୍ସ କେମିତି ବନେଇବ। ଧର ତମକୁ ଅଛି, ମୁଁ ଗୋଟେ କହୁଛି acid base, acid and base କେମିତି ଲେଖିବ ପିଲେ? ଏମିତି ଏସିଡ୍ ପିଲେ, କାହିଁକିନା MCQ ଆସିବ ନା, ଏମିତି ସର୍ଟରେ ଲେଖିବ H plus gives in aqueous solution, ଏମିତି ବେସ୍, ଏମିତି ସର୍ଟ ଫର୍ମାଟରେ ଲେଖ, ତାକି ନା ପରୀକ୍ଷା ଟାଇମରେ ୱାନ୍ସ ଦେଖୁ ଦେଖୁ ମନେ ରହିଯିବ ତମର। ଦେନ୍ ପିଲେ ଡେଲି ଗୋଟେ ପ୍ଲାନ୍ ବନାବ ଯେ ଆଟଲିଷ୍ଟ 3-4 ମାସ ରହିଲା କି 6 ମାସ ରହିଲା, ମୁଁ ଏକ୍ଜାମ କ୍ରାକ୍ କରିବି। ଆଉ ଯଦି ତମର ପିଲେ ପରଫେକ୍ଟଲି ତମେ ଏବେଠୁ ପ୍ରିପାରେସନ୍ ନ କରିବ, ବସି ପଡ଼ିବ, ଲାଷ୍ଟ ବେଳକୁ ପିଲେ ଟାଇମ୍ ସରିଯାଇଥିବ। ଓକେ, ତମେ ମୁଁ ଏହା କହୁନି ଯେ ଗୋଟେ ପିଲା କହିବ ସାର୍ ମୁଁ ବ୍ୟାଚ୍ ନେଇଗଲି ମୁଁ ପାଇଯିବି। ପିଲେ ବ୍ୟାଚ୍ କାମ ସେତେବେଳେ ଆସିବ ଯେତେବେଳେ ତମେ ବସିକିନା ଏମିତି ଅଙ୍କ କରିବା ଆରମ୍ଭ କରିବ ଆଣ୍ଡ ପିଲେ ଖାତାରେ ଲେଖିବା ଆରମ୍ଭ କରିବ। ଏମିତି ମୋବାଇଲରେ ବସିକିନା ପଢ଼ିଦେଲେ ନା ହବ ହିଁ ନାହିଁ। ଯେତେବେଳେ ପଢ଼ିବ, କୋଶ୍ଚିନ୍ କରିବ। ଯେତେବେଳେ ମୁଁ ୟୁଟ୍ୟୁବ୍ କ୍ଲାସେସ୍ ବି କରୁଛି ପିଲେ, କାଲି ବି 9ଟାରେ ତମମାନଙ୍କର କ୍ଲାସେସ୍ ଅଛି, ତ ୟୁଟ୍ୟୁବ୍ କ୍ଲାସେସ୍ରେ ବି ଦେଖ ପିଲେ, ମୁଁ କୋଶ୍ଚିନ୍ ଯେତେବେଳେ କରୁଛି ତମେ ସେ କୋଶ୍ଚିନ୍କୁ ଦେଖ, ସଲ୍ଭ କର, କାହିଁକିନା ବହୁତ ଗୁଡ଼ିଏ ଜିନିଷ କମନରେ ଆସିଯାଏ। ନେକ୍ସଟ ପିଲେ ଡେଲି ରୁଟିନ୍ ଫେସ୍ କର। ଦେଖ ପିଲେ ମୁଁ ଗୋଟେ ରୁଟିନ୍ ଦେଇଛି ରଫଲି, ଯେମିତି ମର୍ଣ୍ଣିଂ 6ଟାରୁ 8ଟା ଉଠିବ ପିଲେ, 6ଟାରୁ ଉଠିବା ଷ୍ଟାର୍ଟ କର। ଓକେ, 10ଟା ଯାଇକି ଗଧଙ୍ଗ ଲେଖା ଶୁଅନି। 6ଟାରୁ 8ଟା ପିଲେ ତମେ କ'ଣ କରିବ ପିଲେ, ଫ୍ରେଶ୍ ମାଇଣ୍ଡ ଥାଏ ନା, ତମେ ମ୍ୟାଥ୍, ସାଇନ୍ସ, ଚାଇଲ୍ଡ CDP ୟାକୁ ପଢ଼ିବ ଯଦି ବେଷ୍ଟ। ଆଉ ମୁଁ ତ କହିବି ପିଲେ morning time best for mathematics। 30ଟା 40ଟା mathematics କରିବ ନା ପିଲେ ମସ୍ତ ଲାଗିବ, 30-40 ଖଣ୍ଡ ଯେତେବେଳେ ମ୍ୟାଥମେଟିକ୍ସ କରିବ। ତାପରେ ପିଲେ ମିଡ୍ ଟାଇମ୍ରେ ଲାଙ୍ଗୁଏଜ ପଢ଼ିପାରିବ ତମେ। ମିଡ୍ ଟାଇମ୍ରେ ଲାଙ୍ଗୁଏଜ ପଢ଼ିଲେ କ'ଣ, ଯେଉଁମାନେ ଜବ୍ ହୋଲ୍ଡର ଅଛ ପିଲେ, ତମେ ମର୍ଣ୍ଣିଂ ଟାଇମ୍ରେ ଦୁଇଟାକୁ ୟୁଟିଲାଇଜ୍ କରିପାରିବ, କାହିଁକିନା ତମେ 9ଟା 10ଟା ବେଳକୁ ଯାଉଥିବ ସ୍କୁଲ ଫୁଲକୁ। ତମେ ମର୍ଣ୍ଣିଂ ଟାଇମ୍ରେ କ'ଣ କରିବ ପିଲେ, ଫାଷ୍ଟ ଅଫ୍ ଅଲ୍ ତମେ ମ୍ୟାଥମେଟିକ୍ସ ଘଣ୍ଟେ ଦେଖିଦେବ, ତାପରେ ମୁଁ କହିବି ପିଲେ CDPA ଘଣ୍ଟେ ଦେଖ। ସାଇନ୍ସ ତମେ କରିପାରିବ ପିଲେ, ସାଇନ୍ସ କ'ଣ ହେଉଛି ତମେ ଲାଷ୍ଟ ବେଳେ କୁହେ, ମ୍ୟାଥମେଟିକ୍ସ ଆଉ CDPA ଦେଖ। ତାପରେ ପିଲେ କ'ଣ ଲାଙ୍ଗୁଏଜଟା ନା ପିଲେ, ଲାଙ୍ଗୁଏଜଟା ଦେଖ, ତମେ ଧର 4ଟା 5ଟା ବେଳକୁ ତମ ଜବ୍ ସରୁଛି, କିମ୍ବା ଯେଉଁମାନେ ଜବ୍ରେ ନାହଁ ପିଲେ ତମେ ମିଡ୍ରେ ପଢ଼ିବ, ତମେ 5ଟା 6ଟା ବେଳୁ ଆସିଲେ ଟିକେ କାମ କରିଦେଇକି 7ଟାରୁ ବସି ପଡ଼, ଲାଙ୍ଗୁଏଜ ଘଣ୍ଟେ 2 ଘଣ୍ଟା ପଢ଼ିବାର। ଆଉ ତାପରେ ପିଲେ EVS ହେଲା, ଜିକେ, କରେଣ୍ଟ ଆଫେୟାର୍ସ, ତମେ ପିଲେ ରାତିରେ 9ଟା 10ଟାରେ ଟିକେ 1 ଆୱାରର ରିଭିଜନ କରିପାରିବ। କିମ୍ବା ପିଲେ ତମେ ୟୁଟ୍ୟୁବରେ ବି ବହୁତ ଭିଡ଼ିଓ ଅଛି, ଯେମିତି ଅଶୋକ ସାରଙ୍କର ଅଛି, ବିଭୂତି ସାରଙ୍କର ଅଛି, ତାଙ୍କର ଭିଡ଼ିଓକୁ ବି ଦେଖିକି ପିଲେ ତମକୁ ଏଇଟା ହେଲ୍ପଫୁଲ୍ କରିପାରିବ। ଆଣ୍ଡ ପିଲେ ଗୋଟେ ଟାଇମ୍ ଯେତେବେଳେ ସରିଯାଉଛି ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟରୁ ତମେ ନିଜର ଏଫିସିଏନ୍ସି ଜାଣିପାରିବ, ତମକୁ କୋଉଟା ପଢ଼ିବାର ଅଛି, କୋଉଟା ପଢ଼ିବାର ନାହିଁ। ଆଚ୍ଛା ପିଲେ, ଏବେ ତମମାନଙ୍କ ମାଇଣ୍ଡରେ ଅଛି ସାର୍ କୋଶ୍ଚିନ୍ କୋଉଠୁ ପ୍ରାକ୍ଟିସ୍ କରିବୁ? ମୁଁ ନିଶ୍ଚୟ ଏବେ କହିବି କୋଶ୍ଚିନ୍ କେମିତି ପ୍ରାକ୍ଟିସ୍ କରିବ। ଆଉ ପିଲେ କମନ୍ ମିଷ୍ଟେକ୍ କ'ଣ କର ପିଲାମାନେ? ପିଲେ ତମେ NCERT ବୁକ୍କୁ ଛାଡ଼ିଦିଅ, ଯେଉଁମାନେ ପେପର 2 ପାଇଁ। ପେପର 1ରେ ତ ପିଲେ ମୁଁ ତମକୁ ପ୍ରଥମରୁ କହିଲି ପ୍ରଥମ କ୍ଲାସରୁ ଷଷ୍ଠ ସପ୍ତମ ଯାଏଁକେ ଓଡ଼ିଶାରେ ଯେଉଁ ଗଣିତ, ସାଇନ୍ସ, ସାମାଜିକ ବିଜ୍ଞାନ ଯେଉଁ ବହି ଥାଏ, ତାକୁ ଭଲରେ ପଢ଼ିବ। Ignoring NCERT book is a big ପିଲେ, ତମେ ଧରକ ଇଏ ପଢ଼ୁନ ପିଲେ, ତମର ସାଇନ୍ସର ଯାହା ବି ପାର୍ଟ ଅଛି ପିଲେ, ସବୁ ଯାକ ନା ଏନସିଆରଟିରେ ଅଛି। ତ 8, 9, 10ର ଏନସିଆରଟିଟା ତମକୁ ନିହାତି ଭାବେ ୱାନ୍ସ ରିଡ୍ କରିବାକୁ ପଡ଼ିବ। ତମେ ନା ପିଲେ ରିଭିଜନ ଯଦି ନ କରିବ, ମିନିମମ୍ ପରୀକ୍ଷା ପୂର୍ବରୁ ତମକୁ 10 ଟାଇମ୍ସ ପିଲେ, 10 ଟାଇମ୍ସ ରିଭିଜନ କରିବାର ଅଛି କୋଶ୍ଚିନ୍ ସହିତ। ଆଉ ପିଲେ, ତମେ ଏହା ଭାବିବନି ଯେ ସାରେ ମୋ ସାଙ୍ଗ ଲାଷ୍ଟ 2 ମାସେ ପଢିକି ପାଇଗଲା, ମୁଁ ପାଇବିନି। ଆରେ ସେମିତି ଯଦି ଷ୍ଟ୍ରାଟେଜିରେ ଅଛ ନା, ନିଜକୁ ଅନ୍ୟ ସାଙ୍ଗେ କମ୍ପାରିଜନ କରୁଛ, ତମେ ଛାଡ଼ିଦିଅ, ତମେ ଜବ୍ ପାଇବାର ଯୋଗ୍ୟତା ହିଁ ନାହିଁ। ତମେ ଜାଣିଛ ତମର କୋଉଠି ଇଏ ଅଛି। ଆଉ ପିଲେ, we are not like the rich ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛେ, ଆମେ ଉଡ଼େଇଦେବା। ଭାଇ, ଆମକୁ ଜବ୍ ଦରକାର ଅଛି। ଭାଇ, ଆମକୁ 20, 30, 40 ହଜାର ଜବ୍ ହେଲେ ଆମେ ସାଟିସ୍ଫାଏଡ୍। ତ ଆମକୁ ପଢିବାର ଅଛି, ଆଉ ଆମ ପାଖେ ଆଉ କିଛି ଏକ୍ସଟ୍ରା ବାଟ ନାହିଁ ଯେ ଆମେ ଗଳି କନ୍ଦିକିରି ଇଏ କରିବା। ତ ମୁଁ not compare ହେଉଛି କି ତା ସାଙ୍ଗରେ ୟା ସାଙ୍ଗେ। ତମେ ଜାଣିଛ ତମର କ'ଣ ଲେବୁଲ, ତମେ ସେଇ ଅନୁସାରେ ପଢିବା ଷ୍ଟାର୍ଟ କର। ଓକେ, ଆଣ୍ଡ ପିଲେ, ମକ୍ ଟେଷ୍ଟ ଯିଏ ଦଉନି ସେ ଜିନ୍ଦଗିରେ ପାଇବନି। ମୁଁ ଆଜି ଲେଖିକି ଦଉଛି ପିଲେ, ବହୁତ ରେୟାର ପିଲା ପାଇବେ। ମକ୍ ଟେଷ୍ଟ ଦିଅ ପିଲେ, ମକ୍ ଟେଷ୍ଟ ଦିଅ। ଆଉ ପିଲେ, ମକ୍ ଟେଷ୍ଟ ଦିଅ ଆଉ କୋଶ୍ଚିନ୍ ପ୍ରାକ୍ଟିସ କର। ଓକେ, ନେକ୍ସଟ ପିଲେ, ତମମାନେ କହୁଥିଲ କୋଶ୍ଚିନ୍ କେମିତି ପ୍ରାକ୍ଟିସ କରିବ। ପିଲେ, ଏଇ ଦିଟା ବୁକ୍ ପିଲେ ଦେଖୁଥିବ, ଓଡ଼ିଶା ଜୁନିୟର ଟିଚର ପିଲେ ବୁକ୍ ଅଛି ଦିଟା। ଏଟା ପାର୍ଟ 2 ର ପିଲେ କମ୍ପଲସରି ପାର୍ଟ, ଏଟା ପାର୍ଟ 1 ର ପିଲେ, ଏଟା ପାର୍ଟ 2 ର ପିଲେ କମ୍ପଲସରି ପାର୍ଟ, ଏଟା ପାର୍ଟ 2 ର ପେପର 2 ର ପିଲେ। ଏଠି ସବୁ ଯାକ ବୁକ୍ସ ର ପିଲେ ଦେଖିପାରୁଛ ପିଲେ, ପୁରା ଅଛି, ରିଜନିଂ ଅଛି ପିଲେ। ଏଠି ତମେ ନା କୋଶ୍ଚିନ୍ସ ପାଇଯିବ। କୋଶ୍ଚିନ୍ ଯେତେବେଳେ ତମେ ସିଲାବସ୍ ତମେ ଧର ପଢିଦେଲ ପିଲେ, କୋଉଠୁ ବ୍ୟାଚେସ୍ରୁ ପଢିଦେଲ କି ୟୁଟ୍ୟୁବର, କୋଶ୍ଚିନ୍ କୋଉଠୁ ପ୍ରାକ୍ଟିସ କର, ତ ଏଇ ବୁକ୍ଟା ତମକୁ ହେଲ୍ପଫୁଲ୍ କରିବ କୋଶ୍ଚିନ୍ ପ୍ରାକ୍ଟିସ କରିବାକୁ। ଆଉ ଏଇଟା ହଉଛି ପିଲେ ପେପର 1 ପିଲାମାନଙ୍କ ପାଇଁ ଏଇ ବୁକ୍ଟା, ବୁଝିପାରିଲ ତ? ଏଇଟା ପିଲେ ତମ ଷ୍ଟ୍ରାଟେଜି ରହିବା ଦରକାର, ତମେ କେମିତି ପାଇବ। ଆଉ ଯଦି ଷ୍ଟ୍ରାଟେଜି ଫଲୋଅପ୍ ନ କରିବ, କୋଶ୍ଚିନ୍ ନ କରିବ, ତମେ କେବେ ବି ପିଲେ ନା ଜେଟି କ୍ୱାଲିଫାଇ କରିପାରିବନି ବା ଯୋଉଟାକୁ ଆସିଷ୍ଟାଣ୍ଟ ଟିଚର କହୁଛ। ଆଣ୍ଡ ପିଲେ, ଅଳ୍ପ ଅଳ୍ପ ପଢିବ ଯଦି ପିଲେ, ଏବେଠୁ ହିଁ ଯଦି ଷ୍ଟାର୍ଟ କରିଦେବ ପିଲେ, କନସିଷ୍ଟାନ୍ସି। ପିଲେ ଜାଣିଛ, ଗୋଟେ ପଥର ଉପରେ ଯଦି ତମେ ଡେଲି ବୁନ୍ଦେ ବୁନ୍ଦେ ପାଣି ପକେଇବ ନା, ସେ ପଥରକୁ ଫଟେଇ ଦେବ। କାହିଁକି ପିଲେ? କନସିଷ୍ଟାନ୍ସି। ମୁଁ ଯଦି ନା ପିଲେ ଡେଲି ଡେଲି ଗୋଟେ କାମ କରିବା ଆରମ୍ଭ କରିବି, ମୁଁ ସେ କାମରେ ବେଷ୍ଟ ହେଇଯିବି। କୁହନ୍ତି ପିଲେ, ଯଦି କହିବ ପିଲେ, ସାଉଲିନ୍ ଜାଣିଥିବ ପିଲେ, ସାଉଲିନ୍ ମାନେ କୁହନ୍ତି ତମେ ଯଦି ଗୋଟେ କାମକୁ ବାରମ୍ବାର ବାରମ୍ବାର କହୁଛ, ସେ କାମଟା ନା ତମ ପାଇଁ ଏତେ ଇଜି ହେଇଯିବ ଯେ ତମକୁ ନା ସେ କାମରେ କେହି ବିଟ୍ ହିଁ କରିପାରିବେନି। ତ ତମକୁ ସେୟା ହିଁ କରିବାର, ଏଇ ସବଜେକ୍ଟକୁ ବାରମ୍ବାର ବାରମ୍ବାର ରିଭିଜନ କଲା ପରେ ତ ଏମିତି ଆଖି ମୁଜିଦେଲେ ତମ ଆଗରେ ନା ବହି ଆସୁଥିବ। ତ ବି ରେଡି ପିଲେ, ପ୍ରିପାରେସନ୍ କର ପିଲେ, ବେଷ୍ଟ ୱେରେ ପ୍ରିପାରେସନ୍ କର। ଆଣ୍ଡ ମୁଁ ବି ଅଛି ତମ ସାଙ୍ଗରେ, ଆଡ୍ଡା ଫ୍ୟାମିଲି ବି ତମ ସାଙ୍ଗରେ ଅଛି। ମୁଁ ନଥିଲେ ପିଲେ, ଆଡ୍ଡା ପରିବାର ବା ଆଡ୍ଡା ତମ ସାଙ୍ଗରେ ସଦାବେଳେ ଅଛି ତମର ପ୍ରିପାରେସନକୁ ବୁଷ୍ଟଅପ୍ କରିବାକୁ। ଓକେ, ତେଣୁ ଯେଉଁମାନେ ପିଲାମାନେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ କର ପିଲେ। ଲାଷ୍ଟକୁ ବି କହିଦେଉଛି ପିଲେ, ଭିଡ଼ିଓକୁ ଟିକେ ଲାଇକ୍ କର ପିଲେ, କିଛି କ୍ୱେରି ଅଛି କମେଣ୍ଟ କର। ତ ବ୍ୟାଚେସ୍ କେମିତି ନବ ପିଲେ ମୁଁ କହିଦେଉଛି। ଯେଉଁମାନେ ବ୍ୟାଚେସ୍ କି ବୁକ୍ସ କିଣିବାକୁ ଚାହୁଁଛ ପିଲେ, ବୁକ୍ସ ଉପରେ ତ ବହୁତ ଡିସକାଉଣ୍ଟ ଅଛି। କେମିତି ନବ ପିଲେ? ଜଷ୍ଟ ସର୍ଚ୍ଚ କର ପିଲେ, ଯିବ କ୍ରୋମ୍ରେ ପିଲେ, କ୍ରୋମ୍ରେ କିନା ପିଲେ ତମେ ଆଡ୍ଡା କିମ୍ବା ଯେଉଁମାନଙ୍କ ଆପ୍ ଅଛି ଆପ୍ରେ ସର୍ଚ୍ଚ କରିଦେବ ପିଲେ। ଏଠି ଅଲ୍ କୋର୍ସେସ୍ କଲା ପରେ ପିଲେ ଷ୍ଟେଟ୍ ଏକ୍ଜାମ୍ ଚୁଜ୍ କରିବ। ଷ୍ଟେଟ୍ ଏକ୍ଜାମ୍ରେ ପିଲେ ଦେଖ, ଏଠି ଓଡ଼ିଶାକୁ ଚୁଜ୍ କଲ। ଓଡ଼ିଶାକୁ ଚୁଜ୍ କଲା ପରେ ପରେ ଟିକେ ଯଦି ପିଲେ ଦେଖିବ, ଓଡ଼ିଶା ଟିଚିଂ ଏକ୍ଜାମକୁ ଚୁଜ୍ କରିବ। ଏଇ ଓଡ଼ିଶା ଟିଚିଂରେ ଦେଖିପାରୁଛନ୍ତି ମାହାପ୍ୟାକ୍ ଅଛି ପିଲେ। ମାହାପ୍ୟାକ୍ରେ କ'ଣ ଜାଣିଛ? ସମସ୍ତେ ଜାଣିଛ ପିଲେ, SSB TGT ହେଲା, ଓଷ୍ଟେଟ୍ ହେଲା, OTET ହେଲା, ସବୁ ତମେ ପାଇଯିବ। ଜଷ୍ଟ ବିଏଡ୍ ହେଲା ପିଲେ। ଏବେ ଦେଖ ଡିସକାଉଣ୍ଟ ଚାଲିଛି, ତମେ ମୋର ଅଫରକୁ ଯିବ ପିଲେ, ଏଇଠି ଗୋଟେ କୁପନ କୋଡ୍ ଦେଇଦେବ, ୱାଇ ମ୍ୟାଜିକ୍ କୋଡ୍ କହନ୍ତି ପିଲେ, 1028। ଦେଖ ପିଲେ, ଦେଖିଲ, ଏବେ କହୁଛି ଆପ୍ଲାଏ କର। ଦେଖିଲ ପିଲେ, ଏବେ ବ୍ୟାଚ୍ କେତେ ଆଉଛି ଦେଖ, କେତେ ଆଉଛି ଦେଖ ପିଲେ, 3800 ପିଲେ। ଯଦି ତମେ ମୋବାଇଲରୁ କରିବ ନା, ଆହୁରି 40-50 ଟଙ୍କା ଡିସକାଉଣ୍ଟ ଅଛି। ତ ଏବେ ପିଲେ ଡିସକାଉଣ୍ଟ ଅଛି, 2 ବର୍ଷ ଭ୍ୟାଲିଡିଟି ଅଛି। ଆଉ ପିଲେ ମୁଁ ଆଜି ବି କହୁଛି, ଏଇ 2 ବର୍ଷ ଯାଇକି ନା ବଢ଼ିଆ ଜବ୍ ବାହାରିବ। ପଞ୍ଚାୟତ ଇଲେକ୍ସନ ଅଛି, ତମେ ବି ଜାଣିଥିବ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଇଥିଲା, କେତେ ଥର ହାଇସ୍କୁଲ ପୋଷ୍ଟ ବି ବାହାରିଥିଲା। ତ ଏଇଟା ତମ ପାଇଁ ବେଷ୍ଟ ରହିବ। ଆଉ ଇଏ ତ ତମକୁ ପିଲେ ମକ୍ ଟେଷ୍ଟ ମିଳିବ, ସବୁ ମିଳିଯିବ ପିଲେ, ଯେମିତିକି ଦେଖିପାରୁଥିବ ପିଲେ। ଓକେ, ଆଉ ଯେଉଁମାନେ ଦେଖିବ, ଦେଖ ଏଇ ବ୍ୟାଚ୍ ଅଛି ପିଲେ, ଯେମିତି ଜୁନିୟର ଟିଚର ବ୍ୟାଚେସ୍ ଦେଖିବ ପିଲେ, ଆ ସାଙ୍ଗେ ମକ୍ ଟେଷ୍ଟ ବି ତମର ଇନକ୍ଲୁଡେଡ୍ ରହିବ, ଦେଖିପାରୁଥିବ ବ୍ୟାଚେସ୍। ଆଣ୍ଡ ଯେଉଁମାନେ ବହି ନେବାକୁ ଚାହୁଁଛ ପିଲେ, ବହି ଦେଖିପାରୁଥିବ ପିଲେ। ଆଣ୍ଡ ଦେଖ ପିଲେ, ଜିକେ ବହି। ଓକେ, ଜଷ୍ଟ ୱେଟ୍। ଓକେ, ଯେଉଁମାନେ ବହି ନେବାକୁ ଚାହୁଁଛ, ଓକେ, ବୁକ୍ସ ଦେଖ, ଏଇଠି ବୁକ୍ସ ଆସିବ ପିଲେ, ବୁକ୍ସ ଏଭଳିଆ ପିଲେ। ଭ୍ୟୁ ଅଲ୍ କରିଦେବ ଯଦି ତୁମେ ଏଠି ସବୁ ଯାକ ବହି ଦେଖିପାରିବ ପିଲେ। ଦେଖ ଯେଉଁମାନେ ପେଡାଗୋଜି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ସେ CDPA pedagogy ତ ସତ୍ୟ ସାରଙ୍କର ବୁକ୍ ଅଛି, ଓକେ, ରେସ୍ପେକ୍ଟଫୁଲ୍ ସତ୍ୟ ସାରଙ୍କର କି ଏଇ ବୁକ୍ସ ଅଛି। ତ ଏଇ ବୁକ୍ ଯେକୌଣସି ବୁକ୍ ଦେଖିବ ନା ପିଲେ, ଦେଖ ସେଟା କ'ଣ 153 ଅଛି ପିଲେ, ଆହୁରି ଇଏ କମିଯିବ। କ'ଣ କରିବ ପିଲେ? ମ୍ୟାଜିକ୍ କୋଡ୍ ଲଗାଇବ Y1028। ଦେଖିଲ ପିଲେ? ତାପରେ ଆକୁ ଆପ୍ଲାଏ କର। ଦେଖିଲ ପିଲେ, 149 ପିଲେ ଏଠି କୋଶ୍ଚିନ୍ ମିଳିଯିବ। ଆଉ ଯେଉଁଟା ପିଲେ ପେଡାଗୋଜି ଆଉ ଦେଖିଲ ସେଇଟା, ସେଥିରେ ବି ପିଲେ ଯଦି କୋଡ୍ ଦେବ ଡିସକାଉଣ୍ଟ ଆସିବ, ସିଏ ବି ପିଲେ ଆହୁରି କମ୍ ଅଛି। ଜିକେ ବହି ହେଲା, କରେଣ୍ଟ ଆଫେୟାର ବହି ହେଲା, ଏବେ ବହି ଉପରେ ପିଲେ ହ୍ୟୁଜ୍ ଡିସକାଉଣ୍ଟ ଆଉ ସେଲ୍ ଚାଲିଛି। ଜଲ୍ଦି ନିଅ ପିଲେ, ପଢ଼ାପଢ଼ି ଏବେଠୁ ହିଁ ଷ୍ଟାର୍ଟ କର, ତାକି ଜବ୍ ତମର ଯେମିତି ବି ହବ, କେହି ତମ ଜବ୍କୁ ତମଠୁ ଛଡ଼େଇ ପାରିବେନି। ତ ଏତିକି ଥିଲା ପିଲେ। ନିଶ୍ଚିତ ଭାବେ ଆଉ ଗୋଟେ ସେସନ୍ରେ ମୁଁ ପିଲେ ପୁରା ଡିଟେଲ୍ କେମିତି ତମେ ପ୍ରିପାରେସନ୍ କରିବ, ମାନେ କୋଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବ ମୁଁ କହିବି, ତାକି ତମମାନଙ୍କ ପାଇଁ ବେଷ୍ଟ ହେବ। Then thank you so much ପିଲାମାନେ, thank you.